ଯାଜପୁରରେ ବନ୍ୟା ସ୍ଥିତି ଏବେ ବି ସଙ୍ଗୀନ ରହିଛି। ବୈତରଣୀ ନଦୀରେ ବନ୍ୟା ଫଳରେ ଯାଜପୁର ଜିଲ୍ଲାର ଦଶରଥପୁର ଓ ଯାଜପୁର ବ୍ଲକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ସେହିପରି ବ୍ରାହ୍ମଣୀ ନଦୀରେ ବନ୍ୟା ଫଳରେ ବରୀ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଉଭୟ ନଦୀରେ ବନ୍ୟା ଆସିବା ଫଳରେ ଏକାଧିକ ଘାଇ ସୃଷ୍ଟି ହୋଇ ବ୍ୟାପକ ଅଞ୍ଚଳ ଯାଜପୁର ଜିଲ୍ଲାରେ ଦଶରଥପୁର ଓ ବରୀ ପରେ ବିଞ୍ଝାରପୁରରେ ବନ୍ୟା ପରିସ୍ଥିତି। ଭାଙ୍ଗିଲା ଖରସ୍ରୋତା ନଦୀବନ୍ଧ। ବିଞ୍ଝାରପୁର ବ୍ଲକ ନୂଆ ମହରାଠାରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ପାଖାପାଖି 5 ଗୋଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ଲଗାତାର 2 ଦିନ ହେବ ଖରସ୍ରୋତା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଏବେ ବି ବନ୍ୟା ଘେରରେ ଲୋକେ ଜୀବନ ବିତାଉଥିବା ବେଳେ ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କ ପାଇଁ ଶୁଖିଲା ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯାଜପୁରରେ ମଧ୍ୟ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ରହିଛି। ଯାଜପୁରରେ ବନ୍ୟା ସ୍ଥିତି ସଙ୍ଗୀନ ରହିଥିବା ବେଳେ ଲୋକଙ୍କୁ କେମିତି କ'ଣ ସତର୍କ କରାଯାଉଛି ଏବଂ ରେସ୍କ୍ୟୁ କେମିତି କ'ଣ କରାଯାଉଛି, ସୂଚନା ଏ ବାବଦରେ କ'ଣ?
ନିଶ୍ଚିତ ଭାବରେ କହି ରଖିବି ଶିବାନୀ, ଯୋଉଭଳି ଭାବରେ କହିପାରିବା ଆମେ ବନ୍ୟା ଆଁରେ ସମଗ୍ର ଯାଜପୁର, କାରଣ ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଯୋଉ ରହିଛି ବୈତରଣୀ କଥା କୁହନ୍ତୁ, ଖରସ୍ରୋତା କଥା କୁହନ୍ତୁ, ବ୍ରାହ୍ମଣୀ କଥା କୁହନ୍ତୁ, ସମସ୍ତ ନଦୀରେ ଜଳସ୍ତର ଉପରେ ରହିଥିବା ବେଳେ ବର୍ତ୍ତମାନ ପାଖାପାଖି 7 ଗୋଟି ବ୍ଲକକୁ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଥିବା ଯାହା ସୂଚନା ମିଳିଛି। ଜିଲ୍ଲାର ପାଖାପାଖି 97 ଗୋଟି ପଞ୍ଚାୟତର 275ଟି ଗାଁକୁ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଥିବା ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଅପରପକ୍ଷରେ ଦେଖିବେ, ଗତକାଲି ରାତିରେ ମଧ୍ୟ ଯୋଉ ଖରସ୍ରୋତା ନଦୀ ଅଛି, ତାର ନୂଆ ମାହାରଠାରେ ଏକ ପୁଣି 50 ଫୁଟର ଘାଇ ସୃଷ୍ଟି ହୋଇଛି। ରାତି 11ଟା ସମୟରେ ଏହି ଘାଇ ସୃଷ୍ଟି ହୋଇଥିବା ଫଳରେ ହଠାତ୍ କିନି ଗାଁ ଭିତରକୁ ପାଣି ମାଡି ଯାଇଥିଲା। ସେଥିପାଇଁ ପାଖାପାଖି 5ରୁ 7 ଗୋଟି ପଞ୍ଚାୟତ ବିଞ୍ଝାରପୁରର ମଧ୍ୟ ବର୍ତ୍ତମାନ ପ୍ରଭାବିତ ହୋଇ ରହିଛନ୍ତି। ବର୍ତ୍ତମାନ ଯୋଉଭଳି ରହିଛି, ଗତକାଲି ରାତି ତମାମ ବିଞ୍ଝାରପୁର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମ ଯୋଉ ଗାଁ ଗୁଡ଼ିକ ପାଣି ପଶି ସେମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ ଏବଂ ସେମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନରେ ରଖାଯିବ, ସେ ନେଇ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ଅପରପକ୍ଷେ ଦେଖିବା, ଅନ୍ୟପଟେ ଯୋଉ ରହିଛି ଦଶରଥପୁର କଥା କହିବା, ଦଶରଥପୁରରେ ଗତ 2 ଦିନ ତଳେ ମଧ୍ୟ ଗୋଟେ ଘାଇ ହୋଇଥିଲା ଯୋଉ ବୈତରଣୀ ଶାଖା ନଦୀ କାଣୀ ନଦୀରେ। ସେଠାରେ ମଧ୍ୟ ଏପର୍ଯ୍ୟନ୍ତ ପାଖାପାଖି 29ଟି ଗାଁରେ ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଥିବା ବେଳେ ପାଖାପାଖି 19ଟି ପଞ୍ଚାୟତର 56 ଉର୍ଦ୍ଧ୍ୱ ଗାଁ ମଧ୍ୟ ପ୍ରଭାବିତ ହୋଇଥିବା ଯାହାର ସୂଚନା ରହିଛି। ଜିଲ୍ଲା ପ୍ରଶାସନ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରୁଛି, ପ୍ରୟାସ ଜାରି ରଖିଛି କିଭଳି ଲୋକମାନଙ୍କୁ ମଧ୍ୟ ସଠିକ ଭାବରେ ଉଦ୍ଧାର କରିବ ଏବଂ ସେମାନଙ୍କ ପାଖରେ କିଭଳି ଭାବରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚାଇବ।
ବିଲକୁଲ, ଆପଣ ଯେମିତି ସୂଚନା ଦେଉଛନ୍ତି, ଲୋକମାନଙ୍କ ପାଖରେ କିଭଳି ଭାବରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପହଞ୍ଚାଯାଇ ପାରିବ, ରେସ୍କ୍ୟୁ କରାଯାଇ ପାରିବ, ଏସବୁ ଦିଗ ଉପରେ ପ୍ରଶାସନ ନଜର ରଖିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଦେବାଶିଷ।